ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ଆରପାରିରେ ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବ ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 76 ବର୍ଷରେ ତାଙ୍କର ପରଲୋକ ହୋଇଛି। ଗତ 2016ରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିବାରେ ଲାଗିଥିଲା। ତେଣୁ ତାଙ୍କ ଚିକିତ୍ସା ପାଇଁ ଚେନ୍ନାଇସ୍ଥିତ ଆପୋଲୋରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପୁଣି ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ପାରଳା ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବ ରାଜନୀତି କ୍ଷେତ୍ରରେ ବେଶ୍ ପରିଚିତ ଥିଲେ। ନବମ ଓ ଦଶମ ଲୋକସଭା ନିର୍ବାଚନରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରିଥିଲେ। ବ୍ରହ୍ମପୁରରୁ ସେ ଦୁଇ ଦୁଇ ଥର କଂଗ୍ରେସ ଲୋକସଭା ସାଂସଦ ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି।
महाराज गोपीनाथ हमारे यहाँ पे 3 साल से एडमिट थे। 1 जनवरी 2017 को एडमिट हुए थे। उनको मल्टीपल एलमेंट्स थे, जिसके अंदर हार्ट डिजीज़ और साथ में उनको डायबिटीज़ भी थी, ब्रेन स्ट्रोक भी था। बहुत टाइम से काफ़ी जूझने के बाद अपनी बीमारियों से आज सवेरे 4 बजे उनका देहांत हो गया।
ପାରଳା ମହାରାଜା ଗୋପୀନାଥ ନାରାୟଣ ଗଜପତି ଦେବଙ୍କର ମୃତ୍ୟୁ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ମହାରାଜା ଭାବରେ ଏବଂ ଜଣେ ସାଂସଦ ଭାବରେ ସେ ଓଡ଼ିଶା ରାଜ୍ୟ ପାଇଁ, ଜନସାଧାରଣଙ୍କ ପାଇଁ ବହୁ ଅବଦାନ ତାଙ୍କର ଥିଲା ଏବଂ ପାରଳାଖେମୁଣ୍ଡି ରାଜ ପରିବାରର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଭୂମିକା ରହିଛି, ତାଙ୍କର ଦାୟାଦ ହିସାବରେ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ତାଙ୍କର ମୃତ୍ୟୁ ଏକ ଅପୂରଣୀୟ କ୍ଷତି।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ତେଣୁ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ନିମନ୍ତେ।
ପରିବାରର ଯେଉଁ ଅବଦାନ ରହିଛି ଓଡ଼ିଶା ପାଇଁ, ତାକୁ ସମ୍ମାନ ଜଣାଇ ସବୁ ପ୍ରକାର ବ୍ୟବସ୍ଥା ତାଙ୍କର ଚିକିତ୍ସା ପାଇଁ କରିଥିଲେ ଏବଂ ଯେତିକି ଯାହା ଦରକାର, ଯେତେ ଦୂର ପର୍ଯ୍ୟନ୍ତ ଯେଉଁ କଥା ଦରକାର, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଥିଲେ। ଏବଂ ତାଙ୍କର ଦେହାନ୍ତ ଖବର ନିଶ୍ଚିତ ଭାବରେ କେବଳ ପାରଳାବାସୀ, ଗଜପତି ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ହେଇଛି।
କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ପଣ୍ଡା ଗିରଫ। ତାଙ୍କ ବାସଭବନରେ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡାଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କୁ କଟକରୁ ଗିରଫ କରିଛି କୋରାପୁଟ ପୋଲିସ। ମାମଲାରେ ପୂର୍ବରୁ ପୋଲିସ ସମୀର ପାତ୍ର ଓ ଅଭି ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଆଜି ଡିଓଙ୍କୁ ଗିରଫ କରିଛି। ଗତ ଡିସେମ୍ବର 8 ତାରିଖରେ ଚିକାମ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ଡିଓଙ୍କ ବାସଭବନରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଥିଲା। ଏଥିରେ ତାଙ୍କର ମୃତ୍ୟୁ ପାଇଁ ଡିଓଙ୍କ ସମେତ କାର୍ଯ୍ୟାଳୟର କିଛି ଅଧିକାରୀ ଓ ସାମ୍ବାଦିକଙ୍କୁ ମିଶାଇ ମୋଟ 7 ଜଣଙ୍କ ନାଁରେ ଉଲ୍ଲେଖ ରହିଥିଲା। ସେମାନେ ମୋତେ ବହୁ ଦିନ ହେଲା ମାନସିକ ଚାପ ଦେଇ ଆସୁଥିବାରୁ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲି। ମୋର ମୃତ୍ୟୁ ପାଇଁ ଏ 7 ଜଣ ସମ୍ପୂର୍ଣ୍ଣ ଦାୟୀ ଅଛନ୍ତି। ଏମାନଙ୍କୁ ଦଣ୍ଡ ଦେଲେ ଆମର ବା ମୋର ଆତ୍ମା ଶାନ୍ତି ପାଇବ ବୋଲି ଚିଠିରେ ଲେଖିଛନ୍ତି ଚିତ୍ତରଞ୍ଜନ। ଏହାକୁ ଆଧାର କରି ପୋଲିସ ପୂର୍ବରୁ 2 ଜଣଙ୍କୁ ଏବଂ ଆଜି ଡିଓଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ଆଇଆଇସି ପୀତବାସ ଧାରୁଆ କହିଛନ୍ତି। ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ 13 ଜଣ ନାବାଳିକା ନିଖୋଜ ଘଟଣାର 5 ଦିନ ପରେ ରାଜ୍ୟ ଶିଶୁ ମଙ୍ଗଳ କମିଶନ ସଦସ୍ୟଙ୍କ ତଦନ୍ତ ଆରମ୍ଭ। ଅନ୍ତେବାସୀଙ୍କ ସହିତ ଆଲୋଚନା କରିବା ସହିତ ସେମାନେ କେଉଁ ପରିସ୍ଥିତିରେ ଆଶ୍ରମ ଛାଡ଼ିଲେ ସେ ନେଇ ପଚାରି ବୁଝିଛନ୍ତି ଶିଶୁ ମଙ୍ଗଳ କମିଶନ ସଦସ୍ୟା। ତେବେ ଏପର୍ଯ୍ୟନ୍ତ ଜିଲ୍ଲା ଓ ପୋଲିସ ପ୍ରଶାସନ ମାତ୍ର 4 ଜଣ ଅନ୍ତେବାସୀଙ୍କୁ ବ୍ରହ୍ମପୁର ବାଳାଶ୍ରମକୁ ଫେରାଇ ଆଣିଛି। ଅନ୍ୟ 9 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ ଠାବ କରାଯାଇଥିବା ବେଳେ 2 ଜଣଙ୍କ କୌଣସି ପତ୍ତା ମିଳିପାରିନି ବୋଲି କହିଛି ଜିଲ୍ଲା ପ୍ରଶାସନ। ସମସ୍ତ ଅନ୍ତେବାସୀ ବ୍ରହ୍ମପୁରରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଘଟଣାର ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ନିଖୋଜ 2 ଅନ୍ତେବାସୀଙ୍କୁ ଠାବ କରିବାକୁ ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଥିବା କୁହାଯାଇଛି। ଘଟଣା ପରେ ବାଳାଶ୍ରମରେ ଜଣେ ସିକ୍ୟୁରିଟି ୱାଚମ୍ୟାନ୍ ଏବଂ ହାଉସ୍ ମଦରକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ତେବେ ଏହି ଘଟଣା ସମ୍ପର୍କରେ ରାଜ୍ୟ ସରକାର ସଠିକ୍ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସଦାଚାର କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ସଦାଚାର କମିଟିର ମୁଖ୍ୟତଃ ରୁଲ୍ସ 47 ଉପରେ ଆଲୋଚନା ହେଇଥିଲା। ଅଫିସରମାନଙ୍କ ଭିତରେ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରେ କେମିତି ଭଲ ସମ୍ପର୍କ ରହିବ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଫିସରମାନେ କିଭଳି ଭାବେ ବ୍ୟବହାର କରିବା ଦରକାର ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ମଧ୍ୟ କ'ଣ ଦାୟିତ୍ୱ ରହିଛି, ସେମାନେ ବି କେମିତି ଲୋକଙ୍କ କଥା ଶୁଣିବା ଦରକାର।
ଆଜି ଯେଉଁଟାକି ଉଭୟ କୋର୍ଡିନେସନ ଅଫିସର ଏବଂ ଲୋକପ୍ରତିନିଧି ଭିତରେ ଠିକ୍ ଭାବରେ ରହିପାରିବ, ସେଇଥିପାଇଁ ସଦାଚାର କମିଟି ଆସିଥିଲା ଏବଂ ସେଇ ବିଷୟରେ ହିଁ ଆଲୋଚନା ହେଇଥିଲା।
ବୁକ୍ ସାର୍କୁଲାର 47 ଯେଉଁଥିରେ ଅଛି, ଯେଉଁଠି ଲୋକପ୍ରତିନିଧି ଏବଂ ପ୍ରଶାସନ କିଭଳି ଭାବରେ ପରସ୍ପର ମିଳିତ ଭାବରେ ବୁଝା।
ଲାଇନ୍ କାଟିଲେ ହେବ ଆନ୍ଦୋଳନ। ଯଦି 16 ତାରିଖରୁ ଗରିବ ଲୋକଙ୍କ ବିଜୁଳି କଟାଯାଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଆନ୍ଦୋଳନ ଜୋରଦାର କରିବା ସହିତ ସେସୁ କର୍ମଚାରୀଙ୍କୁ ଗାଁକୁ ପୁରାଇ ଦିଆଯିବନି ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଆଗକୁ ପିଲାଙ୍କ ପରୀକ୍ଷା, ତେଣୁ ଏଭଳି ସ୍ଥିତିରେ 6 ଦିନ ଭିତରେ ନିଷ୍ପତ୍ତି ବଦଳାଇବାକୁ ଅଲ୍ଟିମେଟମ୍ ଦେଇଛନ୍ତି ସୁର ରାଉତରାୟ। ସେପଟେ ବିଜେପି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ବିରାଟ ଘେରାଉ ହେବ, ବିରାଟ ଆନ୍ଦୋଳନ ହେବ। ଏ ଗରିବ ଖଟିଖିଆ ମୂଲିଆ ଚାଷୀ, ତାଙ୍କୁ ଯଦି ଲାଇନ୍ କାଟି ଦିଆଯାଏ, ବିରାଟ ବିପ୍ଳବ ହେବ। ଏ ଆନ୍ଦୋଳନ କେହି ସମ୍ଭାଳି ପାରିବେନି। ତମେ ଶିଳ୍ପପତିମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର। ଏ ଗରିବ ଖଟିକିଆ ମୂଲିଆ ଛୋଟିଆ ଚାଷୀ, ତାଙ୍କଠୁ ତମେ ଅର୍ଥ ଆଦାୟ ହେଲାନି ବୋଲି ଲାଇନ୍ କାଟି ଦିଆଯିବ, ବରଦାସ୍ତ କରାଯିବନି।
ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର କରିଛନ୍ତି ତାଙ୍କର ମ୍ୟାନେଜମେଣ୍ଟର ଦାୟିତ୍ୱ, ବୋଧେ ସେଥିରେ କଣ୍ଡିସନ ଥିବ ଯେ ସବୁଯାକ ବକେୟା ଆଦାୟ କଲେ ଯାଇକି ଟାଟା ପାୱାର ନେବ ଆଙ୍କ ମ୍ୟାନେଜମେଣ୍ଟ। ଏଭଳିଆ ଏକ ଭିତିରି ବୁଝାମଣା ଥିବାର ପୁରାପୁରି ଭାବରେ ସନ୍ଦେହ ହେଉଛି। ତେଣୁକରି ସେଇଥିପାଇଁ ଆଜି ସେସ୍କୋ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଲୋକଙ୍କ ଉପରେ ସେ ଜିଜିଆ କର ଲଦିକି ଜବରଦସ୍ତ କଲେକ୍ସନ କରିବାର ଯେଉଁ ଟାର୍ଗେଟ ରଖିଛନ୍ତି, ନହେଲେ ଲାଇନ୍ କାଟିଦେବୁ ବୋଲି ଧମକ ଦେଉଛନ୍ତି, ଅନ୍ତତଃ ଏଭଳିଆ କରିବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ହୁଏ ନାହିଁ। ବିଜେପି ପୁରାପୁରି ଭାବରେ ଆକୁ ବିରୋଧ କରିବ ଏବଂ ବିଜେପି ବିରୋଧ କରିବା ପରେ ଏ ବାବଦରେ ଆହୁରି ଅଧିକ ତୀବ୍ରତା, ଏ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ର ଗତିକୁ ନେବ।
ଗୁଳି କରି 6 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବାଏଲଜୋର ଗ୍ରାମ ବ୍ରିଜ ନିକଟରେ। ନିକଟସ୍ଥ ବୋରଗୁଡ଼ା ଗାଁର କ୍ଷିତି ନାୟକ ଓ ତାଙ୍କ ପୁଅ ବଳଭଦ୍ର ନାୟକ ଭବାନୀପାଟଣା ୟୁନିୟନ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଉଠାଇ ବାଇକ୍ରେ ଗାଁକୁ ଫେରୁଥିଲେ। ତେବେ ଜଙ୍ଗଲ ରାସ୍ତାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି ଚଳାଇବା ସହିତ ଭୁଜାଲିରେ ଆକ୍ରମଣ କରି 6 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ବଳଭଦ୍ରଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା କ୍ଷିତି ନାୟକ ଚିକିତ୍ସିତ ହେଉଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରୁ ଏକ ଦେଶୀ ବନ୍ଧୁକ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତିନି ଦୁର୍ବୃତ୍ତ ବାଇକ୍ରେ ପିଛା କରି ଏଭଳି ଆକ୍ରମଣ କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି କ୍ଷିତି।
ତ ଆଜ୍ଞା, ଏଇଟା ଭବାନୀପାଟଣାରୁ ତ ପଇସା ଧରିକି ଯାଉଥିନୁ। ଆମେ ତ କିଛି ନେଇ ଜାନୁ ବଲ ତ କିଏ କାଣା କରିଛି ବୋଲିକରି। ଯୋଉ ଯୋଉ ତ ଆଜ୍ଞା ବାଟରେ ତ ଆମକେ ତ ଛୁରୀ ଆର୍ ପିସ୍ତଲ କରି କରି ତ ଆଜ୍ଞା ଢୁଲେଇ ଦେଲେ ଆମକେ। ହଏ, ଢୁଲେଇ ଦେଇକରି ଆଜ୍ଞା ସେ ମନକେ ଅପଟା ଧରା ଲାଗି କରି ତ ଆଜ୍ଞା ତେନକେ ତ ରଡ଼ ରଡ଼ ମାରି ପକାଲେ। ପିଲାକେ ଫାୟାରିଂ କରିଦେଲା ତ ପିଲା ବି ସାହସ ନେଇ କରିପାରିଲା ନା ଆଜ୍ଞା। ତାପରେ ତ ପିଲା ପଡ଼ିଦେଲା କି ମୁଇଁ ତ ପଇସାକେ ଛାଡ଼ିଦେଲି ଆଜ୍ଞା। ତ ପିଲାକେ ଉଠାସି ବଲବା କେତେ ପିଲାର ସେନ୍ସ ଆଉଟ୍ ହେଇଯାଇଛି ନା।
ପୁଣି ପଦାରେ ପଡ଼ିଲା ପୋଲିସର ବର୍ବରତା। ନ୍ୟାୟ ପାଇଁ ଥାନାକୁ ଯାଇଥିବା ମହିଳାଙ୍କୁ ପୋଲିସର ଦୁର୍ବ୍ୟବହାର ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ତାଳଚେର ଥାନାରେ ଘଟିଛି। ଯାଜପୁର ଅଞ୍ଚଳର ମହିଳା ସରସ୍ୱତୀ ସାହୁ ଦୀର୍ଘଦିନ ହେବ ତାଳଚେରରେ ରହି ଟ୍ରକ୍ରେ କୋଇଲା ବ୍ୟବସାୟ କରୁଥିଲେ। ଟ୍ରକ୍ର କାଗଜପତ୍ର ସମସ୍ୟା ନେଇ ତାଳଚେର ଥାନା ପୋଲିସ ତାଙ୍କ ଟ୍ରକ୍ଟିକୁ ଜବତ କରିଥିଲା। ଟ୍ରକ୍ଟିକୁ ମୁକୁଳାଇବା ପାଇଁ ଥାନାକୁ ଯାଇଥିବା ବେଳେ ଆଇଆଇସି ସୌଭାଗ୍ୟ କୁମାର ସ୍ୱାଇଁ ନାନାଦି ଗାଳିଗୁଲଜ କରି ଥାନାରୁ ତଡ଼ି ଦେଇଥିବା ସରସ୍ୱତୀ ଅଭିଯୋଗ କରିଛନ୍ତି। ଏପରିକି କେସ୍କୁ ରଫାଦଫା କରିବା ପାଇଁ ପୂର୍ବରୁ ଥାନା ଅଧିକାରୀ 50,000 ଟଙ୍କା ଲାଞ୍ଚ ମାଗିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଆଗାମୀ 17 ତାରିଖ ମଧ୍ୟରେ ତାଙ୍କର ସମସ୍ୟାର ସମାଧାନ ନ ହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ସରସ୍ୱତୀ ଚେତାବନୀ ଦେଇଛନ୍ତି।
ତାଳଚେର ଥାନାରେ 2/9ରେ ଫାଇନାନ୍ସ କମ୍ପାନୀ ଜୟନ୍ତ ବିଶ୍ୱାଳ ମୋତେ ମାଡ଼ ମାରିକି ଟାୟାର ଦୋକାନରେ ଫୋପାଡ଼ି ଦେଇଥିଲେ ସାର୍। ମୋ ଟ୍ରକ୍ ଟାଣି ନେଇଗଲେ, 12 ଚକିଆ ଟ୍ରକ୍ ସାର୍। 3 ତାରିଖରେ ଏଫଆଇଆର୍ ଦେଲା ପରେ 8 ତାରିଖ ପର୍ଯ୍ୟନ୍ତ ତାଳଚେର ସୌଭାଗ୍ୟ ସ୍ୱାଇଁ କିଛି ବୁଝିଲେନି। ତାପରେ ମୁଁ ସାହେବଙ୍କୁ ଫୋନ୍ କଲି 8 ତାରିଖ ଦିନ। ସୌଭାଗ୍ୟ ସ୍ୱାଇଁ କ୍ରାଇମ୍ ମିଟିଂରେ ଥିଲେ। ସେଠି ଆସିକି ଏ ଅସଭ୍ୟ ମହିଳାକୁ ଏଠୁ ବିଦା କର ଆଉ ଖରାପ ଭାଷାରେ ଗାଳି ଗୁଲଜ କଲେ। ହଁ, ବୁଝିଲେ, ଆମେ ମା ପୁଅ ତିନି ଜଣ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜ୍ଞା ଆତ୍ମାହୁତି ଦେବୁ।
ଆଜି ମାଲକାନଗିରି ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଜିଲ୍ଲାପାଳଙ୍କ ଦୁର୍ନୀତି ଓ ତାଙ୍କ ପିଏଙ୍କ ଆତ୍ମହତ୍ୟା ଘଟଣାରେ ଜିଲ୍ଲାପାଳଙ୍କୁ ଦୋଷୀ କରି ବନ୍ଦ ପାଳନ କରାଯାଉଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମଗ୍ର ଜିଲ୍ଲାରେ ଚକ ଅଖ ସହିତ ଦୋକାନ ବଜାର, ସ୍କୁଲ କଲେଜ ଓ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ପୂର୍ବରୁ ଜିଲ୍ଲାପାଳ ପିସି ନେଉଥିବା ନେଇ କଂଗ୍ରେସ ସଙ୍ଗୀନ ଅଭିଯୋଗ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।
ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଟଙ୍କା ଆଦାୟ କରିବା, ଚାନ୍ଦା ଆଦାୟ କରିବା ଏବଂ ନିଜ ଏଜେଣ୍ଟ ନିଯୁକ୍ତି ଦେବା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରୁ ଘନ ଘନ ଫୋନ୍ ଆସିବା, ଠିକାଦାରମାନଙ୍କ ପାଖକୁ, ବ୍ୟବସାୟୀମାନଙ୍କ ପାଖକୁ, ଅଧୀନସ୍ଥ କର୍ମଚାରୀମାନଙ୍କ ପାଖକୁ ଟଙ୍କା ମଗାଯାଉଛି ଯେ ଏଇ କାମ ପାଇଁ ଏତିକି ଟଙ୍କା ଦରକାର ଅଛି। ତତ୍ସଙ୍ଗେ ସଙ୍ଗେ ଗୋଟେ ସନ୍ଦେହଜନକ ମୃତ୍ୟୁବରଣ କରିବା, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତାହେଲେ ଏ ଆନ୍ଦୋଳନର ମୋଡ଼କୁ ପରିବର୍ତ୍ତନ କରାଯିବ। ସାରା ଜିଲ୍ଲାରେ ପୁଣି ଥରେ ଆନ୍ଦୋଳନ ଡାକରା ଦିଆଯିବ। ଜିଲ୍ଲା କଲେକ୍ଟର ଯେଉଁ ବ୍ଲକକୁ ଯିବେ ସେଇ ବ୍ଲକରେ ତାଙ୍କୁ ବିରୋଧ କରାଯିବ, ତାଙ୍କୁ କଳା ପତାକା ଦେଖାଯିବ, ତାଙ୍କୁ ଘେରାଉ କରାଯିବ, ଦରକାର ପଡ଼ିଲେ ସେଇ ବ୍ଲକ ବନ୍ଦ ରହିବ।
ବୌଦ୍ଧ ହରଭଙ୍ଗା ଥାନା ଭାବପୁର ଗାଁରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 2 ଜଣ ଗିରଫ। ସେହି ଗାଁର ଅଲେଖ ଦିଗାଲ ଏବଂ ହାଟିଗଡ଼ ଗାଁର ସନ୍ତୋଷ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଗତ 5 ତାରିଖ ଦିନ ନାବାଳିକା ପୀଡ଼ିତା ଜଣଙ୍କ ନିକଟସ୍ଥ ଏକ ନାଳରେ ଗାଧୋଉଥିବା ବେଳେ ଏହି 2 ଜଣ ନାବାଳିକାଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଏପରିକି ଅଭିଯୁକ୍ତମାନେ ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସେପଟେ ନିଜକୁ ନିର୍ଦ୍ଦୋଷ କହିବା ସହିତ ସଠିକ୍ ତଦନ୍ତ କରି ଅସଲ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି ଗିରଫ ଅଭିଯୁକ୍ତମାନେ।
ରେପ୍ କେସ୍ରେ ଧରିଛନ୍ତି, ମାନେ ମିଛ ରେପ୍ କେସ୍ରେ ଆମକୁ ଫସେଇ ଦିଆଯାଇଛି, ବାସ୍ ସେଇଥିପାଇଁ ନେଇକି ଆସିଛନ୍ତି। ଆଉ ତାଙ୍କୁ ଶିଖେଇ, ସେ ପରିବାର ଲୋକଙ୍କୁ ଶିଖେଇକି ତ ଆମକୁ ଫସେଇ ଦିଆଯାଇଛି, ରେପ୍ କରାହେଇଛି ବୋଲି। ଆଉ
ରେପ୍ କେସ୍ରେ ଫସେଇ ଦିଆଯାଇଛି ଆଜ୍ଞା। ତାପରେ ଆମେ ସେ ଝିଅକୁ ମାନେ ତାର ନାଁ ବି ଏପର୍ଯ୍ୟନ୍ତ ଆମେ ଜାଣିନୁ କ'ଣ, ଖାଲି ଡାକ ନାଁଟା ଜାଣିଛୁ। ହେଲେ ସେମାନେ ସେ କହିଲା ନାଇଁ ଆମେ ତମକୁ ଦେଖିଛୁ, ତମକୁ 2 ଜଣଙ୍କ କଥା ଦେଖିଛୁ ବୋଲି ଜୋର ଜବରଦସ୍ତି କହିଲା। କିନ୍ତୁ ଆମେ ସେଥିରେ ସଂଶ୍ଳିଷ୍ଟ ଜମା ନୁହଁ କି କେଉଁ ଜାଗାକୁ ନେଇଥିଲୁ, କ'ଣ କରାହେଇଥିଲା ସେଟା ବି ଆମେ ଜାଣିନୁ।
ପୁରୀରେ ଏମବିସି ଟିଭି ପକ୍ଷରୁ ଆନ୍ତର୍ଜାତୀୟ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ପଦଯାତ୍ରା ବାହାରି ବଡ଼ଦାଣ୍ଡସ୍ଥିତ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଉପଜିଲ୍ଲାପାଳ ଭଗତ ଚରଣ ସାହୁ ଏବଂ ଟ୍ରାଫିକ୍ ଡିଏସ୍ପି ମନୋବ୍ରତା ଶତପଥୀ ଅତିଥି ଭାବେ ଯୋଗ ଦେବାକୁ ଦେଇ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମବିସି ଟିଭି ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀଙ୍କ ସମେତ ବହୁ ଲେଖକ, କବି, ବୁଦ୍ଧିଜୀବୀ, ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଆନ୍ତର୍ଜାତୀୟ ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀ ଏମବିସି ଟିଭି ପକ୍ଷରୁ ଅନୁଷ୍ଠିତ ହେଉଛି। 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ପାରମ୍ପରିକ ରୀତିରେ ଏବଂ ମହାସମାରୋହରେ ଅନୁଷ୍ଠିତ ହେବ। ବହୁ ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ଭାଷାପ୍ରେମୀ ଏଥିରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଭାବରେ ଆଜି ଏମବିସି ଟିଭି ଯେଉଁ ପଦକ୍ଷେପ ନେଉଛି ତାହା ବାସ୍ତବିକ ସ୍ୱାଗତଯୋଗ୍ୟ।
ଭାରତବର୍ଷରେ ଉଡ୍ର ଦେଶ ଓଡ଼ିଶା ଏବଂ ତାର ଭାଷା ନିଶ୍ଚିତ ଭାବରେ ସମୃଦ୍ଧ, ତାକୁ ଆମେ ଭୁଲି ଯାଇଛେ। ତେଣୁ ତାକୁ ଏଇ ଯେଉଁ ପ୍ରୟାସ କାର୍ଯ୍ୟକ୍ରମ ଚାଲିଛି, 3 ଦିନ ଧରି ଚାଲିବ, ଏ ନିଶ୍ଚିତ ଭାବରେ ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେବେ, ବହୁତ ଭାଷାବିତ୍ ମାନେ ଏଥିରେ ଯୋଗ ଦେବେ। ତେଣୁ ସମସ୍ତେ ମଧ୍ୟ ଏଥିରେ ଯୋଗ ଦେବା ଉଚିତ।
ଆମେ ଯେଉଁମାନେ ଦୀର୍ଘ 40 ବର୍ଷ ଧରି ଏ ପୁରୀରେ ଆମର କାର୍ଯ୍ୟକ୍ରମ କରୁଛୁ, ପ୍ରଶାସନ ବିରୁଦ୍ଧରେ ଲଢୁଛୁ, ସରକାର ବିରୁଦ୍ଧରେ ଲଢୁଛୁ, ମୋତେ ଲାଗୁଛି ଏ ଆନ୍ଦୋଳନ ନିହାତି ଭାବରେ ଆମକୁ ଗୋଟେ ବଡ଼ ଦମ୍ଭ ଦେବ ଏବଂ ଗୋଟେ ଚ୍ୟାନେଲ ଯେହେତୁ ଆମ ସହିତ ରହିଛି, ଆମକୁ ଆହୁରି ଆଗେଇ ନେବା ପାଇଁ ପ୍ରେରଣା ଦେବ।
ଓଡ଼ିଶାରେ ଏମବିସି ଟିଭିକୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯାହା ହଉ ଭାଷା ପାଇଁ ଆପଣଙ୍କ ଚ୍ୟାନେଲ ଆଜି ସାମ୍ନାକୁ ଆସିକି ବଡ଼ଦାଣ୍ଡରେ ଏ ଆନ୍ଦୋଳନ ସୃଷ୍ଟି କରୁଛନ୍ତି, ଏଇଟା ବହୁତ ବଡ଼ କଥା। ମୁଁ ତ ମହାମୂର୍ଖ, ମୁଁ ଅଧିକା କିଛି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେଉଁ ଭାଷା ଯେତେ ସମୃଦ୍ଧ ସେ ଦେଶ ସେତେ ସମୃଦ୍ଧ।
ଆପଣମାନେ ଜାଣୁଥିବେ ଓଡ଼ିଆ ଭାଷା ଧୀରେ ଧୀରେ ବନ୍ଦ ହେଉଯିବାକୁ ଲାଗିଲାଣି। ସେଥିପାଇଁ ଆମେ ଦେଖୁଥିବେ ଗୋଟେ ପ୍ୟାରେଣ୍ଟସ୍ ମାନେ ଆଜିକାଲି ନିଜ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ତା ମାନେ ଓଡ଼ିଆ ଅପେକ୍ଷା ବେଶୀ ହିନ୍ଦୀ ଇଂଲିଶରେ ଧ୍ୟାନ ଦେଉଛନ୍ତି। କିନ୍ତୁ ଦେବା ଅପେକ୍ଷା ଠୁ ବି ଆମେ ଯଦି ଓଡ଼ିଆକୁ ଆଉ ଟିକେ ଭଲକି ଧ୍ୟାନ ଦେବା, ହୁଏତ ଆମ ଓଡ଼ିଆ ଭାଷା ଯେମିତି ଆଗରୁ ସମ୍ମାନ ପାଉଥିଲା, ଆଗକୁ ପାଇବ, ଆଜି ମଧ୍ୟ ପାଉଛି।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଓ ବିଶ୍ୱବ୍ୟାପୀ ପ୍ରତିଷ୍ଠିତ କରାଇବା ଉଦ୍ଦେଶ୍ୟରେ ଏମବିସି ଟିଭି ପକ୍ଷରୁ ନିମାପଡ଼ାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସବୁଜ ପତାକା ଦେଖାଇ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଅଞ୍ଚଳର ଅନେକ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଓଡ଼ିଆ ଭାଷା ପ୍ରେମୀ ଅଂଶଗ୍ରହଣ କରିଥିଲେ। ଏମବିସି ଟିଭିର ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଧନ୍ୟବାଦ ଦେବି ଏମବିସି ଟିଭି କି। ଆଜି ଓଡ଼ିଆ ଭାଷା ପ୍ରତି କୁ ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଭାଷାର ଗ୍ରହଣୀୟତା ବଢ଼ାଇବା ପାଇଁ ଏମବିସି ଟିଭି ତରଫରୁ ଯେଉଁ ପ୍ରୟାସ, ସେ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ଓଡ଼ିଆ ଭାଷା ଭାରତ ପୃଥିବୀର ଯେତେ ଭାଷା ଅଛି ସମସ୍ତଙ୍କଠାରୁ ସର୍ବପୁରାତନ ଭାଷା।
ଏମବିସି ଟିଭିର ଯେଉଁ କାର୍ଯ୍ୟକ୍ରମ, ଭାଷାକୁ, ଭାଷାର ପରିଚୟକୁ ସମସ୍ତଙ୍କ ପାଖରେ ପହଞ୍ଚିବା, ଭାଷା ପ୍ରତି ସମସ୍ତଙ୍କ ମନ ଭିତରେ ଗର୍ବ ଆଣିଦେବା ଯେଉଁ ପ୍ରୟାସ ବର୍ତ୍ତମାନ ଏମବିସି ଟିଭି ଆରମ୍ଭ କରିଛି, ସେଥିପାଇଁ ମୁଁ ସେ ଏମବିସି ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଭାଷା ଆମର ପରିଚୟ, ଭାଷା ପାଇଁ ଆମେ ଦିନେ ସ୍ୱତନ୍ତ୍ର ପ୍ରଦେଶ ହାସଲ କରିବାରେ ସକ୍ଷମ ହୋଇଥିଲୁ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବା ପାଇଁ ଏମବିସି ଟିଭି ତରଫରୁ ଯେଉଁ ଏଇ ଯେଉଁ ଆୟୋଜନ, ଏ ଆୟୋଜନରେ ଏମବିସି ଟିଭିର କର୍ମକର୍ତ୍ତାମାନଙ୍କୁ ମୁଁ ଶତ ଶତ ଧନ୍ୟବାଦ ଦେବି।
ମାତୃଭାଷାର ପ୍ରଚାର ପ୍ରସାର ସହିତ ଓଡ଼ିଆ ଭାଷାର ମହତ୍ତ୍ୱକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ରାଲି ଏବଂ ସଭା ମାଧ୍ୟମରେ ଏହାର ପ୍ରସାର କରାଯାଉଛି। ଏନେଇ ଆଜି ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ବେହେରା ଯୋଗଦେଇ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସମାଜସେବୀ ସୁଧୀର ପଟ୍ଟନାୟକ, ସମାପ୍ତି ପଟ୍ଟନାୟକ, ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତ ଅଧ୍ୟାପକଙ୍କ ସହିତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଏମବିସି ଟିଭି ତରଫରୁ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ କରିବା ପାଇଁ ଯେଉଁ ପର୍ଯ୍ୟାୟକ୍ରମେ ବିଭିନ୍ନ ପଦକ୍ଷେପ ନିଆଯାଇଛି, ତାକୁ ମୁଁ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଭାଷା ହେଉଛି ଏକ ଶାସ୍ତ୍ରୀୟ ଭାଷା। ଏହାକୁ ବିଶ୍ୱସ୍ତରରେ ଏ ଭାଷାକୁ ପହଞ୍ଚାଇବା ପାଇଁ ଏବଂ ଭାଷାକୁ ସବୁବେଳେ ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଛତ୍ରପୁର ମହାବିଦ୍ୟାଳୟରେ କଲେଜ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ପ୍ରୀତି ଜନ୍ମାଇବା ପାଇଁ ଯେଉଁ ପ୍ରୟାସ ଏମବିସି ତରଫରୁ ଆଜି ରାଲି ମାଧ୍ୟମରେ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ।
ମୁଁ ଧନ୍ୟବାଦ ଏମବିସି ଟିଭିକୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ। ଏପରି ଏକ ନୋବେଲ ଷ୍ଟେପ୍ସ ନେଇଛନ୍ତି ଏବଂ ଯେଉଁଟା ଓଡ଼ିଆ ଭାଷା ପ୍ରତି ଯେଉଁ ଅଭିଯାନ ଚାଲିଛି, ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ସମସ୍ତ ଦୋକାନ ପ୍ରତିଷ୍ଠାନ ମାନ ମଧ୍ୟରେ ଏବଂ ଶାସନ ବ୍ୟବସ୍ଥାର ମଧ୍ୟ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଏକ ବାଧ୍ୟତାମୂଳକ କରାଯାଇଛି ଏବଂ ଏହାର କେମିତି ଓଡ଼ିଶା ଭାଷା ଏକ ଗ୍ଲୋବାଲାଇଜଡ ହେଇପାରିବ ଏବଂ ନ୍ୟାସନାଲାଇଜ୍ ହେଇପାରିବ ଏବଂ ଓଡ଼ିଶା ଭାଷା।
କଳାହାଣ୍ଡି ଜିଲ୍ଲାରେ ମଣ୍ଡିରେ ଧାନ କିଣାରେ ଘୋର ଅବ୍ୟବସ୍ଥା ଲାଗି ରହିଛି। ଧାନ ସିଧାସଳଖ ମଣ୍ଡିକୁ ନଯାଇ ମିଲ୍କୁ ବେଆଇନ ଭାବେ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। କୋକସରା ବ୍ଲକ ଲଡୁ ଗାଁରେ ଥିବା ମଣ୍ଡିରେ ସରକାରୀ ନିୟମ ଅନୁଯାୟୀ ଧାନ କ୍ରୟ ନକରି ବେଆଇନ ଭାବରେ ଧାନ ସଂଗ୍ରହ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଦିନରାତି ଏକ କରି ପ୍ରବଳ ଶୀତ କାକରରେ ଚାଷୀ ଦିନ ଦିନ ଧରି ପଡ଼ି ରହିଥିଲେ ମଧ୍ୟ ଧାନ ବିକ୍ରି ହେଉନି। ସରକାରୀ ସ୍ତରରେ ଧାନ କ୍ୱିଣ୍ଟାଲ ପ୍ରତି 1815 ଟଙ୍କା ଥିବାବେଳେ ମିଲରମାନେ ଗାଁ ଗାଁରେ ଦଲାଲ ନିୟୋଜିତ କରି 1400 ଟଙ୍କାରୁ 1600 ଟଙ୍କାରେ କିଣୁଥିବା ଜଣାଯାଇଛି। ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ମଣ୍ଡି ପରିଦର୍ଶନ କିମ୍ବା କୌଣସି ସ୍ଥାନରେ ବେଆଇନ ଧାନ ସଂଗ୍ରହକାରୀଙ୍କୁ ଚଢ଼ାଉ କରୁନଥିବାରୁ ଦଲାଲ ସକ୍ରିୟ ହୋଇଥିବା ଅଭିଯୋଗ ହୋଇଛି।
ଆଜି ସରକାର ଆମକେ 1815 ଟଙ୍କା ଧାନର ରେଟ୍ କହିଲେ, ଆମେ ଧାନ ମଣ୍ଡିକି ଆଣିଲୁ। ଆମର ମଣ୍ଡିର ଅବ୍ୟବସ୍ଥା ତ ଏଇ ଜାଗାରେ ଆମେ କାଣା କଲେ, ସେମାନେ ନେଇ 6, 6.5 କିଲୋ 115 ଟଙ୍କା କାଟିଦେବା ଲାଗି କହିଲେ। ଆମେ ମାନିଗଲୁ। 1700 ଟଙ୍କାରେ ଧାନ ଗୋଟେ ମଣ୍ଡି ଚାଲିଲା। ତାପରେ ମଣ୍ଡି ଆର୍ ନେଇ ଚାଲିଲା, ଟାର୍ଗେଟ ସବୁ ଫିଲ୍ଅପ୍ ହେଇଗଲା ବେଲେ ତାଙ୍କର ଏଜେଣ୍ଟ ମାନଙ୍କର ଧାନ ସବୁଦିନ ଯାଉଛେ, ବସ୍ତାରେ ସବୁଦିନ ଯାଉଛେ ଧାନ, ମାତ୍ର ଟାର୍ଗେଟ ନେଇନା। ଆମେ ଟାର୍ଗେଟ ଟାର୍ଗେଟ ବୋଲିକରି ଆଜି ଜଗିଛୁ। ଯେନ୍ ଭାଇମାନେ ଆସୁଛନ୍ ଏଇ ଜାଗାରେ 13 ଦିନ 14 ଦିନ ଶୋଇକରି ଧାନ ଚୋରି ହାରି ହେଇକରି ଲାଷ୍ଟକେ ସେମାନେ ହନ୍ତସନ୍ତ ହେଇକରି 1680 ଟଙ୍କାରେ ଧାନ ସେମାନେ ଦେଇ ସାରିଛନ୍।
ମଣ୍ଡିରେ ଧାନ ତ ଆଜ୍ଞା ଟୋଟାଲି ନେଇ ଯିବାର ନାହିଁ ଆଜ୍ଞା। ସେ ଯାହାକେ କହିଲେ ବି ତ ଏଜ୍ ଏଜ୍ କ୍ୟାଲ କରି ନଉଛନ୍। ଚାଷୀ ଲାଷ୍ଟରେ କାଣା କରୁଛନ୍ ଆଜ୍ଞା, ରିଜିଡ୍ ହେଇଯାଉଛନ୍, ରିଜିଡ୍ ହେଇଯାଇକରି ଯେ।
ଧାନ ବିକ୍ରି କରି ନପାରି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲମପୁର ଅଞ୍ଚଳର ଚାଷୀଙ୍କ ଆମରଣ ଅନଶନ। ମଣ୍ଡିରେ ଟୋକନ ନ ମିଳିବାରୁ ପ୍ରାୟ 48 ଜଣ ଚାଷୀ ଧାନ ବିକ୍ରି କରିନାହାନ୍ତି। ଏନେଇ ଗୁରୁବାର ଚାଷୀମାନେ କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଅଫିସ ତାଲା ପକାଇବା ସହିତ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ରାସ୍ତାରେ ଶୋଇ ଆନ୍ଦୋଳନ କରିଥିଲେ।
ଦୀର୍ଘ 2 ମାସ ହେଲା ଆମମାନଙ୍କର ଟୋକନର ବ୍ୟବସ୍ଥା ସରକାର କରିପାରିଲେ ନାହିଁ। ଅଦ୍ୟାବଧି ଆମର ଭେରିଫିକେସନ୍ କରି ତହସିଲଦାର ମହାଶୟ ଭବାନୀପାଟଣା ପଠାଇଦେଲା ପରେ ମଧ୍ୟ ଟୋକନ ଆସିପାରିଲା ନାହିଁ। ମୋର ତହସିଲ ଅଫିସରୁ ନେଇଥିବା ଜମିର ଟୋକନ ମଧ୍ୟ ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିବାକୁ ବାଧ୍ୟ ହେଲି।
ପରୀକ୍ଷା ଫଳ ବିଳମ୍ବକୁ ନେଇ ନୂଆପଡ଼ା ଜିଲ୍ଲା ସିନାପାଲି କଲେଜ ଆଗରେ ଧାରଣା। ଯୁକ୍ତ 3 କଳା ବିଭାଗର 4 ଜଣ ଛାତ୍ରଛାତ୍ରୀ କଲେଜ ଆଗରେ ଧାରଣାରେ ବସିଥିବା ବେଳେ ଏକ ମାସ ଭିତରେ ପରୀକ୍ଷା ଫଳ ନ ବାହାରିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଗତବର୍ଷ 2018 ମସିହାର 5 ନମ୍ବର ଏବଂ 6 ନମ୍ବର ସେମିଷ୍ଟାରରେ ଅର୍ଥନୀତି ଏବଂ ଭୂଗୋଳ ବିଷୟରେ ପରୀକ୍ଷା ଦେଇଥିଲେ। ଅଗଷ୍ଟ ମାସ ସୁଦ୍ଧା ପରୀକ୍ଷା ଫଳ ବାହାରିବା କଥା, ହେଲେ ଆଜିକୁ 6 ମାସ ବିତିଯାଇଥିଲେ ମଧ୍ୟ ପରୀକ୍ଷା ଫଳ ବାହାରି ନଥିବାରୁ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ସେମାନେ। ସେପଟେ ପରୀକ୍ଷା ଫଳ ୟୁନିଭର୍ସିଟି ଉପରେ ନିର୍ଭର କରେ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ରିଜଲ୍ଟ ଏକା ନି ବାହାରବାର୍ ନା। ଯେତେ ଥର ଆସିଲେ ବି କଲେଜକେ ମିନିମମ୍ ବି 3-6 ମାସ ହେଲା ଆସିଛୁଁ, ସବୁଦିନ ଆସିଛେ ନା। ପ୍ରିନ୍ସିପାଲ୍ ମୁଇଁ ଭେଣ୍ଡି ଭେଣ୍ଡି ସବୁଦିନ ପଲଉଛେଁ ଘରକେ। ମୁଁ ଆଜ୍ ବାହାରବା, କାଲ୍ ବାହାରବା ବୋଲି ବୋଲି ତାର୍ ହେ କଥା ଏକା କହୁଛେ, ଅଲଗା କଥା ତମେ ଯା କରବା ଅଛି କର, ଡାଇରେକ୍ଟ ଆସିଲେ ହେନ୍ତି ବୋଲ ଦଉଛେ ନା।
ସିନାପାଲି କଲେଜରେ ପାଠ ପଢ଼ୁଥିଲି। ମୁଇଁ ଏକ୍ଜାମ୍ ଦେଲି, ମୋର୍ ରିଜଲ୍ଟ ଆଜି ପର୍ଯ୍ୟନ୍ତ ବି ନେଇ ବାହାରବାର୍। କେନ୍ତା କରବି କିଛି ନି। ମୋର୍ ମା ବାପା ଗରିବ ଦୁଃଖୀ, କେତେ କଷ୍ଟରେ ମୋକେ ପାଠ ପଢ଼ିଥିଲେ, ବାକି ଏବେ ତକ୍ ବି ମୋର୍ ରିଜଲ୍ଟ ନି ବାହାରବାର୍। ଯେବେ ବି ପ୍ରିନ୍ସିପାଲ୍ କି କଲେଜକେ ଆସିକରି ଟିକେ ଭେଟବାକେ ଚେଷ୍ଟା କି କଥାବାର୍ତ୍ତା ହେବାକେ କହିଲେ, ପରେ କଥା ହେମୁ ବୋଲିକରି ଖାଲି ସାର୍ ମାନେ ପଲେଇ ଯାଉଛନ୍, ଆର୍ କିଛି ବି ନାଇଁ।
ମୋର ଯେତେ ବି ସେମିଷ୍ଟାର ଅଛି କଲେଜର, ସବୁ ସେମିଷ୍ଟାର ମୁଇଁ ଦେଇଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ହେଲା ଆମର କିଛି ଫଳାଫଳ ନେଇ ବାହାରବାର୍। ନା ଆମେ ପାସ୍ ହେଇଛୁ କି ନା ଫେଲ୍ ହେଇଛୁ, କିଛି ଜଣା ନାଇଁ ପଡ଼ବାର୍। ଆମର ଏ କିଛି ନାଇଁ। ଆମର ଏଇଟା ଏଥିର୍ଲାଗି ଆମର ପ୍ରିନ୍ସିପାଲ ଆଉ ଆମର ପ୍ରଶାସନ, ଶିକ୍ଷା ପ୍ରଶାସନ ଦାୟୀ।
ଟାଇମ୍ ଦଉଛନ୍ ବୋଲେ ଆମେ ପରବର୍ତ୍ତୀ ଆଉ ଆପଣମାନଙ୍କର ବି ସହଯୋଗ ନେମୁ। ଏବେ ତ ବାହାର କରୁଛନ୍, ଆପଣମାନଙ୍କର ସହଯୋଗ ନେମୁ। ମୁଇଁ ବ୍ୟକ୍ତିଗତ ଭାବରେ କର୍ମି ଏବଂ ଦରକାର କଥା ହଉଛୁ ଆମେ, ଦରକାର ପଡ଼ିଲେ ମାନେ ବେହେରା ଯଦି ନି ହେଲା ବୋଲେ ବ୍ୟକ୍ତିଗତ ପିଲାକୁ, ଏବେ ତ ପିଲାକୁ ଗୋଟେ କହୁଥିଲୁ ଯେ ତମେ ଆମର କଲେଜ ତରଫରୁ ସେ ତମର ଛାଡ଼ି ଦିଅ, ଷ୍ଟୁଡେଣ୍ଟ ହିସାବରେ ତମରଟା ବୁଝବାର୍ ଲାଗି ବେହେରା ଆଜ୍ଞାକର ସାଙ୍ଗେ ଯ, ତମେ ବି ଯ ବୋଲିକରି ଆମର କଲେଜ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ।
ପିଆଇସିଟି କମ୍ପାନୀ ବିରୋଧରେ ପାରାଦୀପ ବନ୍ଦର 5 ନମ୍ବର ଫାଟକ ସମ୍ମୁଖରେ ଶତାଧିକ ଶ୍ରମିକଙ୍କ ଧାରଣା। ପାରାଦୀପ ପୋର୍ଟ ମଜଦୁର ୟୁନିୟନ ବ୍ୟାନରରେ ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ କମ୍ପାନୀର କାର୍ଯ୍ୟ ପ୍ରଭାବିତ ହୋଇଛି। କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କୁ ବିନା କାରଣରେ ଛଟେଇ କରିବା, ଆବଶ୍ୟକୀୟ ନିରାପତ୍ତା ସାମଗ୍ରୀ ଯୋଗାଇ ନ ଦେବା, ଶ୍ରମିକ ଆଇନକୁ ନ ମାନିବା, ମାସକୁ 4 ଦିନ ଛୁଟି ନ ଦେବା ଓ ସମାନ କାମକୁ ସମାନ ଦରମା ପ୍ରଦାନ ନ କରିବା ଭଳି କାର୍ଯ୍ୟକୁ ବିରୋଧ କରି ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜାତୀୟ ରାଜପଥ 23 ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଖୁଲୁଣ୍ଟି ପାଣି ଗାଁ ନିକଟରେ ଘରୋଇ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ ବସ୍ରେ ଯାତ୍ରା କରୁଥିବା ପ୍ରାୟ 20ରୁ ଅଧିକ ଯାତ୍ରୀଙ୍କର ସହିତ ଟ୍ରକ୍ ଡ୍ରାଇଭର ଆହତ ହୋଇଛନ୍ତି। ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ପ୍ରଥମେ ବାରକୋଟ ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବଣେଇଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯାତ୍ରୀବାହୀ ବସ୍ଟି ରାଉରକେଲାରୁ ଅନୁଗୁଳ ଅଭିମୁଖେ ଯାତ୍ରା କରୁଥିଲା ବୋଲି ଜଣାପଡ଼ିଛି। ଭଞ୍ଜସେନା ପକ୍ଷରୁ ବାରିପଦା ଫରେଷ୍ଟ ଓ ଟୁରିଜିମ୍ ଅଫିସ ଘେରାଉ କରାଯାଇଛି। ସ୍ଥାୟୀ ଟୁରିଜିମ୍ ଅଫିସର ନିଯୁକ୍ତି ସହିତ ଶିମିଳିପାଳ ବିକାଶ ଏବଂ ଏହାର ଚତୁଃପାର୍ଶ୍ୱରେ ଥିବା ଶତାଧିକ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବାକୁ ଭଞ୍ଜସେନା ଦାବି କରିଛି। ଦୀର୍ଘଦିନ ହେଲା ଶିମିଳିପାଳ ଟୁରିଜିମ୍ ଅଫିସର ପଦବୀ ଖାଲି ପଡ଼ିଛି। ଦାୟିତ୍ୱରେ ଥିବା ଅଫିସର ମୟୂରଭଞ୍ଜରୁ ଦରମା ନେଉଥିବା ବେଳେ ଭୁବନେଶ୍ୱରରେ ରହୁଛନ୍ତି। ଫଳରେ ଶିମିଳିପାଳ ପର୍ଯ୍ୟଟନ ପାଇଁ ଅସୁବିଧା ସୃଷ୍ଟି ହେଉଛି।
STR ଏବଂ ଟୁରିଜମ ଅଫିସ ଘେରାଉ କରାଯାଇଛି। ଗୋଟେ STRକୁ ଆଜି ଘେରାଉ କରାଯାଇଛି, କାରଣ ମହେନ୍ଦ୍ର ରାଜକୁମାର ଯେଉଁଭଳି ଭାବରେ ଲୋକମାନଙ୍କର ସେଣ୍ଟିମେଣ୍ଟ, ମୟୂରଭଞ୍ଜର ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିକି ରାତି ଅଧେରୁ ଲୁଚେଇକି ନେଇଯାଇଥିଲେ। NTCA ଯେଉଁ ପ୍ରୋଜେକ୍ଟ କ୍ୟାନସେଲ୍ କରିଛି ସୁନ୍ଦରୀର, ତାକୁ କ୍ୟାନସେଲ୍ କଲା ପରେ ଆମେ ଆଜି ଡିମାଣ୍ଡ କରୁଥିଲୁ ଯେ ତାଙ୍କୁ କେମିତି କିଭଳି ଭାବରେ ଆଉଥରେ ମୟୂରଭଞ୍ଜକୁ ଫେରାଇ ଅଣାଯାଉ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ଟୁରିଜମ, ମୟୂରଭଞ୍ଜ ଟୁରିଜମ ପାଇଁ ଜଣାଶୁଣା ବା ଶିମିଳିପାଳକୁ ଲୋକ ଟୁରିଜମ ପାଇଁ ଆସନ୍ତି, ଆଜି ସେ ଟୁରିଷ୍ଟ ଅଫିସରେ ଯେ ଅଫିସର ଜଣେ ଯେ ଆସିଛନ୍ତି ଟୁରିଜମ ଅଫିସର ହେଇକି, ସେ ଅଫିସରେ ବସୁନାହାନ୍ତି, ଭୁବନେଶ୍ୱରରେ।
ଦିନିକିଆ ଚୌଦ୍ୱାର ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଚୌଦ୍ୱାର ଜଳକଣାରେ ଥିବା କ୍ଷୁଦ୍ର ଶିଳ୍ପନଗରୀର ବନ୍ଦ ପଡ଼ିଥିବା କମ୍ପାନୀ ପୁନରୁଦ୍ଧାର ନେଇ ଆଲୋଚନା ହୋଇଥିଲା। ଏଠାରେ ଏକ ସିଲଭର ପ୍ଲାଣ୍ଟ ହେବାର ଥିଲା। ସରକାରଙ୍କ ଅପାରଗତା ପାଇଁ ଏହା ଅନ୍ୟ ରାଜ୍ୟକୁ ଚାଲିଗଲା। ବର୍ତ୍ତମାନ ବହୁଦିନ ଧରି ଏହା ବନ୍ଦ ଥିବାରୁ ରାଜ୍ୟ ସରକାରଙ୍କୁ ଜାଗା ଫେରସ୍ତ ପାଇଁ ଚିଠି ମଧ୍ୟ ହୋଇଛି। ଏହି ଜାଗାର ଉପଯୋଗ କରାଯାଇ କିଭଳି ଭଲରୁ ଭଲ ଶିଳ୍ପ ହୋଇପାରିବ ଏବଂ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେ ନେଇ କେନ୍ଦ୍ର ମନ୍ତ୍ରାଳୟ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି। ନାଗରିକତ୍ୱ ସଂଶୋଧନ ବିଲ୍କୁ ବିରୋଧ କରୁଥିବା ଦଳକୁ କଡ଼ା ଜବାବ ଦେବା ପାଇଁ ବ୍ରହ୍ମପୁରରେ ଆୟୋଜିତ ହୋଇଛି ବିଜେପିର ଜନସମ୍ପର୍କ ପଦଯାତ୍ରା। କମାପଲ୍ଲୀ ଓଭରବ୍ରିଜ୍ ନିକଟରୁ ବାହାରି ସହର ପରିକ୍ରମା କରିଥିବା ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ର ଜଙ୍ଗଲ ସୁରକ୍ଷା ଓ ପରିବେଶ ମନ୍ତ୍ରୀ ବାବୁଲ ସୁପ୍ରିୟୋ। କେନ୍ଦ୍ର ସରକାର ଆଣିଥିବା ନାଗରିକ ସଂଶୋଧନ ବିଲ୍କୁ ସମର୍ଥନ ଜଣାଇବା ସହିତ ଶୋଭାଯାତ୍ରା ମାଧ୍ୟମରେ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି।
ना ये नागरिकता संशोधन आइन को लेके देश में जो मिथ्या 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 କଥା କହିବାର जो हम देख रहे हैं प्रवृत्ति, ये कांग्रेस का, टीएमसी का, हाँ, इसका हम घोर निंदा करते हैं। और सबसे बड़ी बात है कि सच्चाई को छुपाने का, देश के लोगों को गुमराह बनाने का ये काम जो कांग्रेस और टीएमसी ऐसे पार्टीज कर रहे हैं और लेफ्टिस्ट छात्रा लोग कर रहे हैं, ये सिवाय पॉलिटिक्स के सिवा और कुछ नहीं। ये सिर्फ
ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ପାଭିଷେକ ନୀତି ଅନୁଷ୍ଠିତ ହେବା ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ସକାଳ ଧୂପ ପରେ 108 ଗରା ଘିଅ ମିଶ୍ରିତ ଜଳରେ କେବଳ ମହାପ୍ରଭୁଙ୍କ ଅଭିଷେକ କରାଯାଇଥିଲା। ପରେ ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କ ଏହି ଦିବ୍ୟ ସୁନାବେଶକୁ ଦେଖି କୃତାର୍ଥ ଲାଭ କରିଛନ୍ତି।
ଗତ ରାତ୍ରରୁ ଭୋଗମଣ୍ଡପ ଘରେ ସହସ୍ର କୁମ୍ଭାଭିଷେକ ଜଳ, ଘୃତ ମିଶ୍ରିତ ଜଳ ଅଧିବାସ ହୋଇ ରହିଥାନ୍ତି ଏବଂ ଆଜି ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଗରାବଡ଼ୁ ସେବକମାନେ ତଳୁଛ ପଟୁଆରର ସହିତ ଭୋଗମଣ୍ଡପ ଘରୁ ଜଳଛେକ ବିଜେ କରିବେ ଏବଂ
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।